ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଭାଇମାନେ ଦେଖନ୍ତୁ, ବର୍ତ୍ତମାନ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁଟାକି ମାଟ୍ରିକ ପରୀକ୍ଷାକୁ ନେଇକି ବର୍ତ୍ତମାନ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। କାରଣ କପି ରୋକିବାକୁ କଡ଼ା ବ୍ୟବସ୍ଥା କରାଯାଇଛି, ଯେମିତି ପିଲାମାନେ କପି କରିବେ ନାହିଁ ଦଶମ ପରୀକ୍ଷାରେ, ତା ପାଇଁ ପୁରା କଡ଼ା ବ୍ୟବସ୍ଥା କରାଯାଇଛି। ଦେଢ଼ ଘଣ୍ଟା ପୂର୍ବରୁ ହଲ୍କୁ ଏଣ୍ଟ୍ରି କରିବେ ପିଲା। ଆଗରୁ ଆପଣମାନେ ଜାଣିଥିବେ କେତେ କୋହଳ ଥିଲା, ବର୍ତ୍ତମାନ ଏଇଟା ଏବେ ଦେଢ଼ ଘଣ୍ଟା ପୂର୍ବରୁ ହଲ୍କୁ ଏଣ୍ଟ୍ରି କରିବେ ପିଲା। ତ ୟା ବିଷୟରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି, କେମିତି କ'ଣ ଏକ୍ଜାମକୁ ଏଣ୍ଟ୍ରି କରିବେ ଏବଂ ୟାର କେମିତି କ'ଣ ପ୍ରୋସେସିଂ ରହିବ, ପୁରା ଡିଟେଲ୍ସ କହିବି। ସମସ୍ତେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ମାଟ୍ରିକ ପରୀକ୍ଷା କପି ରୋକିବାକୁ କଡ଼ା ବ୍ୟବସ୍ଥା, ଦେଢ଼ ଘଣ୍ଟା ପୂର୍ବରୁ ହଲ୍କୁ ଏଣ୍ଟ୍ରି କରିବେ ପିଲା। ତ ବର୍ତ୍ତମାନ ଏବେ ଯାହା ନିଷ୍ପତ୍ତି ହୋଇଛି, ତ ଦେଢ଼ ଘଣ୍ଟା ପୂର୍ବରୁ ହଲ୍କୁ ଏଣ୍ଟ୍ରି କରିବେ ପିଲା। ତ ପାଖେଇ ଆସିଲାଣି ଛାତ୍ର ଜୀବନର ଗୁରୁତ୍ୱପୂର୍ଣ୍ଣ ସୋପାନ କୁହାଯାଉଥିବା ମାଟ୍ରିକ ପରୀକ୍ଷା। ମଝିରେ ରହିଲା ଆଉ ମାତ୍ର 2 ସପ୍ତାହ, ମାନେ ଆଉ 14 ଦିନ ଅଛି। ଆପଣମାନେ ଭଲରେ ପଢ଼ାପଢ଼ି କରନ୍ତୁ। ସେଇ ଦଶମ ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଛି। ଆସନ୍ତା 20 ତାରିଖରୁ ଆରମ୍ଭ ହେବ ପରୀକ୍ଷା। ସେଇ ଅନୁସାରେ ଆପଣମାନେ ଯେଉଁ ଅଭିଭାବକମାନେ ଦେଖୁଛନ୍ତି, ସମସ୍ତେ ଆପଣଙ୍କ ପିଲାମାନଙ୍କୁ କହିଦିଅନ୍ତୁ ଭଲରେ ପାଠ ପଢ଼ାପଢ଼ି ଏବେଠାରୁ କରିବେ। ଆଉ ଅଧଘଣ୍ଟା କି 45 ମିନିଟ୍ ନୁହେଁ, ଦେଢ଼ ଘଣ୍ଟା ପୂର୍ବରୁ ପରୀକ୍ଷା ହଲ୍କୁ ଏଣ୍ଟ୍ରି କରିବେ ମାଟ୍ରିକ ପରୀକ୍ଷାର୍ଥୀ। ଆସନ୍ତା 20ରୁ ହେବାକୁ ଥିବା ମାଟ୍ରିକ ପରୀକ୍ଷାରେ କପି ରୋକିବାକୁ ଏଭଳି ନିଷ୍ପତ୍ତି ନେଇଛି ମାଧ୍ୟମିକ ଶିକ୍ଷା ବୋର୍ଡ଼। ତା ସହ ଶିକ୍ଷକ ଏବଂ କର୍ମଚାରୀଙ୍କ ପାଇଁ ବୋର୍ଡ଼ ମୋବାଇଲ ବର୍ତ୍ତମାନ କଟକଣା ଜାରି କରିଛି, ମାନେ ମୋବାଇଲ ଟୋଟାଲି ଭିତରକୁ ଏଣ୍ଟ୍ରି କରିବେ ନାହିଁ ବୋଲି ଯାହା ସରକାର ଘୋଷଣା କରିଛନ୍ତି। ତେବେ ଏହି ନିଷ୍ପତ୍ତି ବାସ୍ତବରେ କାର୍ଯ୍ୟକାରୀ ହୋଇପାରିବ ତ? ଏହାକୁ ନେଇକି ବହୁତ ବଡ଼ ପ୍ରଶ୍ନ ଉଠିଛି। ତାକୁ ନେଇ ପ୍ରଶ୍ନ ଉଠିବା ସହ ନିର୍ବାଚନୀ ବର୍ଷରେ ଏଇଟା ଆପଣମାନେ ଜାଣି ରଖନ୍ତୁ, 2024 ନିର୍ବାଚନ ଆସୁଛି, ସେଥିପାଇଁ ଏତେ ସବୁ ଚଳଚଞ୍ଚଳ କରାଯାଇକି ମାନେ ଆଗକୁ ଏକ୍ଜାମ୍ ହେବାକୁ ଯାଉଛି। ବର୍ଷରେ ସୁରୁଖୁରୁରେ ବର୍ତ୍ତମାନ ଯାହା ପରୀକ୍ଷା ପରିଚାଳନା ଏବଂ ତ୍ରୁଟି ଶୂନ୍ୟ ମୂଲ୍ୟାଙ୍କନକୁ ନେଇ ନାନା ଶଙ୍କା ହେଉଛି। ତ ଆପଣମାନେ ଜାଣିଥିବେ ଆଗରୁ ଏମିତି କେତେ ତ୍ରୁଟି ହେଉଛି। ତ ପାଖେଇ ଆସିଲାଣି ଛାତ୍ର ଜୀବନର ସୋପାନ କୁହାଯାଇଥିବା ମାଟ୍ରିକ ପରୀକ୍ଷା। ବର୍ତ୍ତମାନ ଯଦି ଦେଖିବା 20ରୁ, ଏଇଟା ମୁଁ ଆପଣମାନଙ୍କୁ କହିଦେଇଛି, 20ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଏଥିପାଇଁ ତତ୍ପର ମାଧ୍ୟମିକ ଶିକ୍ଷା ବୋର୍ଡ଼। ସେହି ଅନୁସାରେ ଆପଣମାନେ ପଢ଼ାପଢ଼ି କରନ୍ତୁ। କପି ରୋକିବାକୁ ନୂଆ ଫର୍ମୁଲା ସ୍ୱରୂପ ଆଣିକି ଦେଢ଼ ଘଣ୍ଟା ପୂର୍ବରୁ ପରୀକ୍ଷା ହଲକୁ ପଶିବେ ପରୀକ୍ଷାର୍ଥୀ। ଅର୍ଥାତ୍ ସକାଳ 9ଟାରେ ପରୀକ୍ଷା ଥିବାବେଳେ 7:30, ମାନେ 7:30 ମାନେ 7:30 ପରୀକ୍ଷା କେନ୍ଦ୍ରକୁ ଆପଣମାନେ ମାନେ ଆପଣମାନଙ୍କୁ ଛଡ଼ାଯିବ, ଯାହାକି 8ଟା 15 ମିନିଟ୍ ପରେ ଆଉ କାହାକୁ ପ୍ରବେଶ ଅନୁମତି ମିଳିବ ନାହିଁ ବୋଲି ସେ ଅନୁସାରେ କୁହାଯାଇଛି। ଆପଣମାନେ ଟାଇମ୍ଟା ଜାଣିଲେ ତ? ତ କେଉଁ ଜିଲ୍ଲାରୁ କହୁଛନ୍ତି, ନିହାତି ଭାବରେ କମେଣ୍ଟ କରି କହିବେ। ତ କେବଳ ସେତିକି ନୁହେଁ, ଏଥର ପ୍ରଥମ ଥର ପାଇଁ ସମସ୍ତ ପରୀକ୍ଷା କେନ୍ଦ୍ରରେ ନିଯୁକ୍ତ ରହିବେ ପର୍ଯ୍ୟବେକ୍ଷକ, ମାନେ ସ୍କ୍ୱାଡ଼। ପ୍ରଶ୍ନପତ୍ର ଆସିବା ଠାରୁ ପରୀକ୍ଷା ସରି ଉତ୍ତର ଖାତା ଯିବା ପର୍ଯ୍ୟନ୍ତ ଟେକ୍ନିକ୍ ତଦାରଖ କରିବେ। ମାନେ ଗୋଟେ ଗୋଟେ ସ୍କ୍ୱାଡ଼ ରହିବେ, ତାଙ୍କ ଦାୟିତ୍ୱରେ ଏଇସବୁ ପରୀକ୍ଷା ହେବ। ଏହାର ଦାୟିତ୍ୱ ଦିଆଯିବ ବିଓ ହେଲା ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ଏହି ଦାୟିତ୍ୱ ଦିଆଯିବ। କେବଳ ଏତିକି ନୁହେଁ, ସେଣ୍ଟର ସୁପରିନଟେଣ୍ଡେଣ୍ଟଙ୍କ ବ୍ୟତୀତ ପରୀକ୍ଷା ସମୟରେ ଅନ୍ୟ କେହି ବି ପରୀକ୍ଷା କେନ୍ଦ୍ରକୁ ମୋବାଇଲ ନେଇପାରିବେ ନାହିଁ। ଖାଲି ଜଣେ ନେବ, ସେଣ୍ଟର ସୁପରିନଟେଣ୍ଡେଣ୍ଟ, ଯିଏକି ତାଙ୍କର ଯିଏ ମେନ୍, ସିଏ ହିଁ ନେବେ ଏବଂ ବିଓ ନେବେନି କି ପ୍ରଧାନ ଶିକ୍ଷକ ନେବେନି, ଶିକ୍ଷୟିତ୍ରୀ ବି ନେବେନି, କେହି ବି ନେବେ ନାହିଁ। ସେ ଅନୁସାରେ ମୋବାଇଲ ଆଲାଉ ନୁହଁ। ତ ଏବେ ଦେଖିପାରୁଥିବେ ଏଇଠି ଏ ବର୍ଷ ଟିକେ ଏ ବର୍ଷ ମାଟ୍ରିକ ପରୀକ୍ଷା ପାଇଁ ଆବେଦନ କରିଛନ୍ତି 5,51,611 ଛାତ୍ରଛାତ୍ରୀ। ବୋର୍ଡ଼ ପକ୍ଷରୁ 3073ଟି ପରୀକ୍ଷା କେନ୍ଦ୍ର ଏବଂ ଦୁର୍ଗମ ଅଞ୍ଚଳରେ 21ଟି ପୋଲିସ ଷ୍ଟେସନକୁ ନୋଡାଲ ସେଣ୍ଟର ମଧ୍ୟ କରାଯାଇଛି। ଆସନ୍ତା 20ରୁ ଆରମ୍ଭ ହେବାକୁ ଥିବା ଏହି ପରୀକ୍ଷା ବର୍ତ୍ତମାନ ମାର୍ଚ୍ଚ 16 ତାରିଖରୁ ଖାତା ଦେଖା ଆରମ୍ଭ ହୋଇ 30 ତାରିଖରେ ସରିବ। ତ ମାର୍ଚ୍ଚ ମାସରେ ଆପଣମାନଙ୍କର ଖାତା ଦେଖା ସରିବ ବୋଲି ଯାହା ଲେଖାଯାଇଛି। ତେବେ ଆଗକୁ ସାଧାରଣ ନିର୍ବାଚନ ଅଛି, ମାନେ ଏପ୍ରିଲ ମାସରେ ଓଡ଼ିଶା ପାଇଁ ଘୋଷଣା ହୋଇଯାଇଛି ନିର୍ବାଚନ ତାରିଖ। ସେଥିପାଇଁ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀଙ୍କୁ ତାଲିମ ଦିଆଯିବ, ପରେ ପୋଲିଂ ଡ୍ୟୁଟି ବି ପଡ଼ିବ। ସେ ଅନୁସାରେ ଆପଣମାନେ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଦେଖୁଛନ୍ତି, ସେ ଅନୁସାରେ ଆପଣମାନେ ପ୍ରିପାରେସନ୍ ହେଇଯାଆନ୍ତୁ। ଆଗକୁ ଇଲେକ୍ସନ୍ ଡ୍ୟୁଟି ଅଛି, ଏଥିପାଇଁ ପ୍ରକ୍ରିୟା ଜାରି ରହିଛି। ଏଭଳି ସ୍ଥିତିରେ ମାଧ୍ୟମିକ ଶିକ୍ଷା ବୋର୍ଡ଼ ନିର୍ଦ୍ଧାରିତ ସମୟ ଭିତରେ ଏବଂ ସୁରୁଖୁରୁରେ ପରୀକ୍ଷା ପରିଚାଳନା କରିପାରିବ ତ? ଏହାକୁ ନେଇକି ବହୁତ ବଡ଼ ପ୍ରଶ୍ନ ଉଠିଛି। ମାର୍ଚ୍ଚ ଶେଷ ସୁଦ୍ଧା ଖାତା ଦେଖା ସରିବା ପରେ ମୂଲ୍ୟାଙ୍କନ ବି ଆରମ୍ଭ ହୋଇଯିବ।
ତେବେ ଏହି ପ୍ରକ୍ରିୟା ତ୍ରୁଟିଶୂନ୍ୟ ହୋଇପାରିବ ତ? ଛାତ୍ରଛାତ୍ରୀଙ୍କ ମନରେ ଏଭଳି ପ୍ରଶ୍ନ ଉଠିବା ସହିତ କପି ରୋକିବାକୁ ଦେଢ଼ ଘଣ୍ଟା ପୂର୍ବରୁ ପରୀକ୍ଷା ହଲକୁ ଏଣ୍ଟ୍ରି ନିଷ୍ପତ୍ତିକୁ ନେଇ ଅସନ୍ତୁଷ୍ଟ ପ୍ରକାଶ ପାଇଛି। ବର୍ତ୍ତମାନ ଦେଢ଼ ଘଣ୍ଟା ଯେଉଁ ପିଲା ଯେଉଁ ପଶିବେ, ତାକୁ ନେଇକି ବର୍ତ୍ତମାନ ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠିଛି। ତ ଦେଢ଼ ଘଣ୍ଟା ଭିତରେ ଯେଉଁ ବସିବେ, ସେମାନେ କ'ଣ କରିବେ? କାରଣ ଦେଢ଼ ଘଣ୍ଟା ଭିତରେ ଯଦି, ମାନେ ଦେଢ଼ ଘଣ୍ଟା ପୂର୍ବରୁ ଯଦି ପଶିବେ, ସେମାନେ ତ ଯାହା ବି ଟିକେ ମନେ ପଡ଼ୁଥିବ, ମନେ ପଡ଼ିବ କି ନାହିଁ, ତାକୁ ନେଇକି ବର୍ତ୍ତମାନ ବହୁତ ବଡ଼ ପ୍ରଶ୍ନ ଉଠିଛି। ପିଲା ବି ଚିନ୍ତାରେ ପଡ଼ିଯିବେ ଦେଢ଼ ଘଣ୍ଟା ଭିତରେ ଯଦି ମାନେ ହଲ୍ରେ ଯଦି ପଶିବେ। ତ ଇଏ ଭାଇମାନେ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚୟ ଆପଣଙ୍କ ସାଙ୍ଗସାଥିକି ଏବଂ ଯେଉଁମାନେ ପିଲାମାନେ ଅଛନ୍ତି, ସେମାନଙ୍କୁ ସେୟାର କରିଦିଅନ୍ତୁ। ରହୁଛି, ପୁଣି ଥରେ ଯାହା ବି ଅପଡ଼େଟ୍ ଆସିବ, ପୁଣି ଥରେ ନେଇକି ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।